ଜିନ୍ଦାବାଦ।
ନରସିଂହ ବ୍ଲକ ଅନ୍ତର୍ଗତ ଶ୍ରୀ ଜଗନ୍ନାଥ ଆଶ୍ରମ ସନ୍ଥ ସନକାଦି ଶରଣ ତ୍ୟାଗୀଜୀ ମହାରାଜଙ୍କ ଆଶ୍ରମ ପ୍ରାଙ୍ଗଣରେ ଥିବା ଶିବ ମନ୍ଦିରରେ ବଡ଼ମ୍ବା ନରସିଂହପୁର କିନ୍ନର ସଂଘ ପକ୍ଷରୁ ମହା ଆଡ଼ମ୍ବରରେ ସାବିତ୍ରୀ ବ୍ରତ ପାଳନ କରାଯାଇଛି। ଏହି ଉତ୍ସବରେ ବଡ଼ମ୍ବା ନରସିଂହପୁର ଅଞ୍ଚଳର 30ରୁ ଉର୍ଦ୍ଧ୍ୱ କିନ୍ନର ଯୋଗଦେଇ କରୋନା ମୁକାବିଲା କରୁଥିବା ଯୋଦ୍ଧାମାନଙ୍କୁ ଦୀର୍ଘାୟୁ କାମନା ପାଇଁ ଏହି ବ୍ରତ ପାଳନ କରିଥିବା ପ୍ରକାଶ କରିବା ସହିତ ତାଙ୍କ ଗୁରୁଙ୍କ ପାଇଁ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରିଛନ୍ତି।
ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ହେଉଛି ସୁଲି କିନ୍ନର। ମୁଁ ଏ ପିଲାମାନଙ୍କର ଗୁରୁମା। ଏମାନଙ୍କ ଲାଗି ଏମାନେ ଆଜି ମୋ ଲାଗି ସମସ୍ତେ ସାବିତ୍ରୀ ବ୍ରତ କରୁଛନ୍ତି, କିନ୍ତୁ ଦେଶର ମଙ୍ଗଳ ପାଇଁ ସେମାନେ ଆଜି ସାବିତ୍ରୀ ବ୍ରତ କରୁଛନ୍ତି। ତାପରେ ମିଡ଼ିଆ ଭାଇମାନେ ଯେଉଁ ବହୁତ ଏ ଲକଡାଉନ ସମୟରେ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ଜାଗାରେ କଷ୍ଟ କରୁଛନ୍ତି, ସେଇଥିପାଇଁ ତାଙ୍କ ମଙ୍ଗଳ ପାଇଁ ମୁଁ ଆଜି ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେଇଥିପାଇଁ ତାଙ୍କୁ ବହୁତ ଆଶୀର୍ବାଦ କରୁଛି। ସେମାନେ କେମିତି ଖୁସିରେ ରୁହନ୍ତୁ, ସବୁବେଳେ ଯେମିତି ଦେଖିକି ହସିଲେ କଥା ପଦେ କୁହନ୍ତୁ, ସବୁବେଳେ ଯେମିତି ଆଗକୁ ଆଗକୁ ଯାଆନ୍ତୁ, ଏମିତି ଲକଡାଉନ କେମିତି ହଟିଯାଉ।
ଆଚ୍ଛା, ସାବିତ୍ରୀ ଉପଲକ୍ଷେ ଆପଣ ଆଜି କେତେ ଖୁସି ଅନୁଭବ କରୁଛନ୍ତି?
ଆଜି ବହୁତ ଖୁସି ଅଛି।
ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ଶିବାନୀ କିନ୍ନର, ବଡ଼ମା ନରସିଂହପୁର କିନ୍ନର ସଂଘର ମେମ୍ବର।
ଆଚ୍ଛା, କ'ଣ କହିବେ, ଆଜି ଆପଣ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ୟା ଉପରେ କେତେ ଖୁସି?
ଆଜି ତ ବହୁତ ଖୁସି ମୁଁ କି ଯେମିତି ଗୋଟେ ସ୍ତ୍ରୀ ପାଖରେ ତା ସ୍ୱାମୀ ଥିଲେ ସେ ବହୁତ ଖୁସି ହୁଏ। ଆଜି ମୋ ଗୁରୁ ମୋ ପାଖରେ ଅଛନ୍ତି, ମୁଁ ସେଥିଲାଗି ବହୁତ ଖୁସି। ଯିଏକି ବାହାରେ ଆମେ ସବୁ ବର୍ଷ, ମୁଁ ଦୀର୍ଘ 8 ବର୍ଷ ଧରି ସାବିତ୍ରୀ ବ୍ରତ କରୁଥିଲି। ଆଜି ମୁଁ ନିଜ ଗାଁରେ ଅଛି, ଗାଁରେ ବି ପୂଜା କରୁଛି, ଗାଁରେ ବି ମୋ ଗୁରୁ ମୋ ପାଖରେ ଅଛନ୍ତି। ତାପରେ ଯେମିତି ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ ପୂଜା କରେ, ସେମିତି ଆମ କିନ୍ନର ସମାଜ ତାଙ୍କ ଗୁରୁମାନଙ୍କ ପାଇଁ ପୂଜା କରନ୍ତି। ଆଉ ତାପରେ ବିଶ୍ୱର ମଙ୍ଗଳ କାମନା କରି କେମିତି ବିଶ୍ୱ ଭଲରେ ରହିବ, ସେଥିଲାଗି ବି ଆମେ ପୂଜା କରୁ ଆଉ ଏଇ ସମୟରେ।
ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ବଡ଼ମା ନରସିଂହପୁରର ପ୍ରେସିଡେଣ୍ଟ ନିହାରିକା ନାୟକ।
କ'ଣ କହିବେ, ଆଜି ଯେଉଁ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ୟା ଉପରେ କ'ଣ କହିବେ?
ଏ ସାବିତ୍ରୀ ବ୍ରତ କିନ୍ନରମାନଙ୍କର ମହାନ ପର୍ବ କହିଲେ ଚଳେ। ଏହି ପର୍ବରେ ଗୁରୁ ସ୍ଥାନ ଚେଲା ସମ୍ମୋହିତ ହେଇଥାଏ, ଯାହାଫଳରେ କି ଗୁରୁମାନଙ୍କ ପାଇଁ ଏ ଓଷା କରାଯାଏ। ତାପରେ ଏଇ ବର୍ଷ କରୋନା ଟାଇମ୍ରେ ଆମେ ଏଇ ବ୍ରତ କରୁଛୁ କି ଯାହାକି ଦେଶର ସମସ୍ତ ନାଗରିକମାନଙ୍କ ପାଇଁ ଏ ଓଷା କରାଯାଉଛି, ଯାହାଫଳରେ ଦେଶର କେମିତି କରୋନା ହଟିବ, ସେଥିପାଇଁ ଆମେ ଏହି ବ୍ରତ ରଖିଛୁ।
ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା କିନ୍ନର ସଂଘର ଏହି ସାବିତ୍ରୀ ବ୍ରତ ପାଳନରେ। କିନ୍ନରମାନଙ୍କ ଶାଶୁମାନେ ଏଠାକୁ ଆସି ତାଙ୍କ ପାଦ ଧୋଇ ପାଣି ପିଇବା ସହ ଝିଅମାନଙ୍କୁ ଶାଶୁ ଶଙ୍ଖା, ସିନ୍ଦୁର, ବ୍ରତ, ଚୁଡ଼ି ଇତ୍ୟାଦି ପିନ୍ଧାଇବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ସ୍ୱାମୀମାନେ ଆସି କିନ୍ନରମାନଙ୍କ ମଥାରେ ସିନ୍ଦୁର ପିନ୍ଧାଇଥିଲେ। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।